ବୁଧିଆ ଦାଦା ବ୍ରେନ୍ କୁ ଦେଖୁଛୁ ତ, ସେ ବସି ବସି ଗୋଟେ ଗୋଟେ ଦିନରେ ସେ ବ୍ରେନ୍ ଏମିତି ଲଗାଉଛି। ମୋବାଇଲ 150 ଟଙ୍କାରେ ମୁଁ କେମିତି ଆଣିବି? ଫେର 150ରୁ 200 ପଳେଇଲା।
ଯଦି ତମେ ଏଇନା ଫେର ଆରାମ।
ଏ ଭାଇ, ମୁହଁ ଦେଖା ହବ ନା କଣ? ଭିଡିଓ କଲ୍ ହବ ନା?
ସମ୍ପର୍କ ଦେଖିବ।
ହଁ, ଭିଡିଓ କଲ୍ ହବ। ମୁଁ ଶୁଣିଥିଲି ଛୋଟ ସାପର ବେଶୀ ବିଷ, କିନ୍ତୁ ଆଜି ସାମ୍ନାରେ ଦେଖୁଛି। ଇନସର୍ଟ ସିମ୍ ଦେଖି, ଆମ ଆଙ୍ଗୁଳିରେ ମାପେ କେଡ଼ିକିଟେ।
ବଡ ଦେଖାଉଛି, ଛୋଟିଆ।
Chocolate mobile.
ଆମେ
ଦେଖିଲେ ତ, ମୁଁ କହୁଥିଲି ନା ଛୋଟ ସାପର ବେଶୀ ବିଷ। ଦେଖିଲେ ତ, ଇମିତି ଟିକେ ମୋବାଇଲ, ତା ପାୱାର ପୁଣି ଏତେ। ସରପ୍ରାଇଜ ତମର ଆନିଭର୍ସରୀ।
ଏ ତାହାରି ନାଗି ଅର୍ଡର କରିଥିଲି ଢେର ଦିନ।
ଏ ହଏ, ମୁଁ ତ ଭାବିଥିଲି ଅଲଗା, କିନ୍ତୁ ଏ ଭଦ୍ର ବ୍ୟକ୍ତି ତାଙ୍କର ଆନିଭର୍ସରୀ ପାଇଁ ତାଙ୍କ ପତ୍ନୀଙ୍କ ପାଇଁ ସରପ୍ରାଇଜ ଆଣିଥିଲେ।
जी, ऐसा है क्या?
ଇଏ କୋଉ ମଡେଲ? ଆର ନାଁ ନାହିଁ କହିଲା ମଡେଲ।
ଏଟା କିସ? ନା ନାଇଁ ନା କିସ?
ଏଟା କଣ? ଏଟା କାହା ପାଇଁ ଆସିଛି, କଣ ପାଇଁ ଆସିଛି, ଆପଣମାନେ ତ ଜାଣିଲେ। କିନ୍ତୁ ଏ ଫୋନଟା କେତେ ଟଙ୍କା ନେଇଛି ଏ ପର୍ଯ୍ୟନ୍ତ ଆମେ କେହି ଜାଣିପାରିଲୁନୁ, କାହିଁକି ନା ଏ ଜନ୍ତୁଙ୍କର ଟ୍ରାନ୍ସଫର୍ମର କାମ କରୁନି। ସେଇଥିଲାଗି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ ନୁହେଁ ଏଇଟା କେତେ ଟଙ୍କା। ବର୍ତ୍ତମାନ କହୁଛନ୍ତି 150 ଟଙ୍କା, ଆଉ ଟିକେ ପରେ ଟିକେ ନିଶା ଛାଡ଼ିଲେ କହିବେ 500, ଆଉ କାଲି ସକାଳକୁ ପୁରା ନିଶା ଛାଡ଼ିଗଲେ କହିବେ 1000। ଆପଣମାନେ କୁହନ୍ତୁ ତ, ଏଇଟା କେତେ ଟଙ୍କା ନେଇଥିବ?